କେନ୍ଦ୍ରାପଡ଼ା ହରିଅଙ୍କ ମାତା ସୋନାଲିଙ୍କ ପ୍ରହସନ ବଢ଼ି ଚାଲିଛି। ଅଧିକ ସାଉଣ୍ଡରେ ମାଇକ୍ ବଜାଇ ଲୋକଙ୍କ ବ୍ଲଡ ପ୍ରେସର ବଢ଼ାଇ ରୋଗ କାଢ଼ି ଦେଉଥିବା ଅଭିଯୋଗ ହେଉଛି। ଭଣ୍ଡ ସାରଥୀଙ୍କ ଅଧ୍ୟାୟ ପରେ ଭଣ୍ଡ ମାତା ସୋନାଲିଙ୍କ ଭଣ୍ଡାମୀର ଆଉ ଏକ ଫର୍ଦ୍ଦ। ଗୋଟାଏ ପରେ ଗୋଟାଏ ଅଭିଯୋଗ ସୋନାଲି ମଲ୍ଲିକଙ୍କ ବିରୁଦ୍ଧରେ ଥାନାରେ କରୁଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କଲେ ଗ୍ରାମବାସୀ। ଠକାମି, ଭାଣ୍ଡାମି, ପ୍ରହସନ, ଧାର୍ମୀୟ ଭାବନାର ଅବମାନନା ଭଳି ବହୁ ଗୁରୁତର ଅଭିଯୋଗ ହେଉଛି ନିଜକୁ ମାତା ଶାରଳା ବୁଲାଉଥିବା ଭଣ୍ଡ ମାତା ସୋନାଲି ମଲ୍ଲିକଙ୍କ ନାମରେ। ସୋନାଲିଙ୍କ ଭାଣ୍ଡାମୀର ଖବର ପ୍ରସାରଣ ପରେ ଆସ୍ତେ ଆସ୍ତେ ଭକ୍ତ ଆସିବା ବନ୍ଦ ହୋଇଯିବାରୁ ଅଭିଯୋଗକାରୀଙ୍କ ମୁଣ୍ଡ କାଟିଦେବେ ବୋଲି ଧମକ ଦେଉଛନ୍ତି। ଭଣ୍ଡ ମାତା ସୋନାଲିଙ୍କ ପାଇଁ ଡେରାବିଶ ହରିଅଙ୍କ ପୁରା ବଦନାମ। ବିଗତ ବର୍ଷେ ହେବ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ହରିଅଙ୍କର ବିବାହିତ ମହିଳା ସୋନାଲି ମଲ୍ଲିକ ନିଜକୁ ମା ଶାରଳା ବୋଲାଇ ଯେଉଁ ପ୍ରହସନ କରୁଛନ୍ତି, ତାର କୁପ୍ରଭାବ ପଡୁଛି ସ୍ଥାନୀୟ ଅଞ୍ଚଳରେ। ମାତା ଚିଲେଇଲେ ନୀତି ଅବଲମ୍ବନ କରି ନିଜ ଆସ୍ଥାନରେ ମାଇକ୍ ଓ ସାଉଣ୍ଡକୁ ଅତି ଜୋରରେ ବଜାଇବା ଫଳରେ ସ୍ଥାନୀୟ ଅଞ୍ଚଳର ହୃଦରୋଗୀ, ବ୍ଲଡ ପ୍ରେସର ରୋଗୀମାନଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଉଛି। ଅଭିଯୋଗ କଲେ ରୋଗୀଙ୍କୁ ମାତା ଦେଉଛନ୍ତି ହତ୍ୟା ଧମକ।
ସାର୍, ମୋର ହାର୍ଟ ପେସେଣ୍ଟ ମୁଁ। ଏମିତି ମାଇକି ସକାଳୁ ସନ୍ଧ୍ୟା ବାଜୁଛି ଯେ ମାନେ ଡିଜେ ଟାଇପ୍ର ବାଜୁଛି ଯେ ଆମେ ସେଠି ରହିପାରୁନୁ। ଆମେ ସବୁ ପେସେଣ୍ଟ ବି ସେଠି ଅଛୁ, ଏମିତି 2 4 ଜଣ ବି ରହିଯାଇଛୁ। ସିଏ ମୋଟେ କହିଲେ ବି ହେଉନି। ଆମେ ଥାନାରେ ଏଫଆଇଆର୍ ଦେଇକି ବି ସହିତ ବି ସେ ଆମ କଥା ଶୁଣୁନାହାନ୍ତି।
ସାଉଣ୍ଡ ହେଉଛି, ଆପଣଙ୍କ ମାଆକୁ ଯାଇକି ଅଭିଯୋଗ କଲେଣି ସେ ମାତାଙ୍କୁ?
ମାଆଙ୍କୁ ଅଭିଯୋଗ କଲୁ, ମା କହୁଛନ୍ତି ଆମ ଜାଗାରେ ଆମେ ବଜାଉଛୁ, ତୁମର କ'ଣ ଅସୁବିଧା ହେଲା ଆମେ କିଛି କହିପାରିବୁନୁ। ଯେ ହାର୍ଟରେ ଯିଏ ମଲେ କେତେ ବଞ୍ଚିଲେ କେତେ, ଆମେ ବି ସେଥିରେ କିଛି ଇଏ କରିପାରିବୁନୁ।
ମାତା ତ ଦେବୀ, ତାଙ୍କ ଦେହରେ ଶାରଳା ମା ଲାଗୁଛନ୍ତି କହୁଛନ୍ତି, ତ ସିଏ ଭଲ କରିଦେବେ ଯଦି ଏମିତି?
ସେମିତି ମା କିଛି କହୁନାହାନ୍ତି। ମା କହୁଛନ୍ତି, ଓଲଟା କହୁଛନ୍ତି ଯେ ଯିଏ ଆମ ସାଙ୍ଗରେ ଅଭିଯୋଗ କରୁଛନ୍ତି ତାଙ୍କ ମୁଣ୍ଡ କାଟି ନେଇଯିବୁ ଆମେ, ଅମ କରିବୁ ଅମ କରିବୁ। ସେ ଦୁନିଆ ଭାଷା ବି କହୁଛନ୍ତି, ଆସି ଘରେ ବି ଝଗଡ଼ା ବି କରୁଛନ୍ତି, ଏମିତି କରୁଛନ୍ତି।
ଏନେଇ ମାତା ସୋନାଲିଙ୍କୁ ଆମେ ପଚାରିବା ପରେ ସେ କିନ୍ତୁ ଖୁଲ୍ଲମ ଖୁଲ୍ଲା କହିଛନ୍ତି, ମାଇକ୍ ସାଉଣ୍ଡ ମୁଁ ଆହୁରି ଜୋରେ ବଜାଇବି, ତାଙ୍କ ଶକ୍ତି ଅଲଗା ଓ ସେ ବଡ଼ ବଡ଼ ରୋଗ ଭଲ କରିଦେବେ ବୋଲି ଦାବି କରିଛନ୍ତି। ପୁଣି ଆହୁରି କହିଛନ୍ତି ଯେ ମୋର ଏ ନୀଳା ଜାରି ରହିବ। ତାହା ସହ ତାଙ୍କ ନାମରେ ଅଭିଯୋଗ କରୁଥିବା ଲୋକଙ୍କୁ ସେ ଦଣ୍ଡ ଦେବେ ବୋଲି ଗଣମାଧ୍ୟମ ଦ୍ୱାରା ଧମକ ଦେଇଛନ୍ତି ଭଣ୍ଡ ସୋନାଲି। ତାଙ୍କ ପରେ ତାଙ୍କ ପିଲାମାନେ ମଧ୍ୟ ଏହିପରି ଭାଣ୍ଡାମି ଚଲାଇ ହୁକୁମ ଦେବେ ବୋଲି ମଧ୍ୟ ସେ କହିଛନ୍ତି।
ଭକ୍ତମାନେ ଯେତେବେଳେ ଆସୁଛନ୍ତି, ସବୁ ରୋଗର ଉପକାର ଅଛି। ମେଡ଼ିକାଲ ଯେଉଁଟା ଫେରେଇ ଦେଉଛି, ମୁଁ ସେଇଟା ଭଲ କରିଦେଉଛି।
ମେଡ଼ିକାଲ
କାରଣ ମୋ ଶକ୍ତି ଅଲଗା, ମୁଁ ଜଣେ ମା, ମୋ ଶକ୍ତି ଅଲଗା। ଯିଏ ନାହିଁ ମୁଁ ମନା କରିଦେଉଛି, ଏଇଟା ନୁହେଁ କହିଦେଉଛି, ଏତିକି ଦିନ ପାଇଁ ତାର ଆୟୁଷ। ଯେଉଁଟା ବୁଝିପାରୁନାହାନ୍ତି ସେଇଟା ବଦନାମ କରୁଛନ୍ତି।
ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ତାପରେ ବି ଆପଣଙ୍କର ଏଇ ଯେଉଁ ଚିକିତ୍ସା କେତେ ଦୂର ଲୋକମାନଙ୍କ ମନରେ?
ମେଡ଼ିକାଲ ଫେରେଇ ଦେଇପାରେ, ମା ଫେରେଇବନି। ମା କଥା ଦେଉଛି, ମା ଫେରେଇବନି। ମା ଶରୀର ଆରୋଗ୍ୟ କରି ପଠାନ୍ତି।
ଆପଣଙ୍କ ମାଇକ୍ ବଜେଇବା ଦ୍ୱାରା ବିଭିନ୍ନ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ପାଖରେ ମାଇକି ବାଜିବନି, କାହା ପାଖରେ ମାଇକି ବାଜିବ?
ମାଇକ୍ର ଭଲ୍ୟୁମ୍ ଅଧିକ ହେଇଯାଉଛି।
ତୁ କହ। ତୁ କହ, ମୋ ପାଖରେ ବାଜିବନି, କାହା ପାଖରେ ବାଜିବ? ମୁଁ ତ ବେଶୀ ସମୟ କହିନି। ଯାହା କତିକି ଆଇଛି ତାକୁ କହିଛି 2 ଘଣ୍ଟା ବଜେଇବୁ, ସେ 2 ଘଣ୍ଟା କି ବଜାଉନି, 2ଟା ଗୀତ ବଜାଉଛି। ମୁଁ ଭଜନ ବଜାଉଛି, ଆଉ ତ କିଛି ବଜାଉନି। ଯାହାର ଅବଜେକ୍ସନ୍ ହେଲା, ପ୍ରୋବ୍ଲେମ୍ ହେଲା, ସେ ଭଣ୍ଡ ବୋଲି ଲେଖିଲେ। ସେ ଭଣ୍ଡ ନୁହେଁ, ନିଜେ ମା ଥିଲି। ବହୁତ ଦିନ ଧରି ଚାଲିବ। ମୁଁ ଏଠି ନିଜେ ଉପସ୍ଥିତ ରହିବି। ମୋର ଦ୍ୱିତୀୟ କନକପୁର ଏଇଠି କରିବି। କରିସାରିଲା ପରେ ସେ ଯେତିକି ଦିନ ରହିବ ମୁଁ କହୁନି, ତାର ଅନେକ କଥା ଅଛି, ତୁ ଜାଣିନୁ। ମୋ ଅନ୍ତେ ତା ପିଲା ବି ହୁକୁମ କରିବ, ତାର ଯେଉଁ ଦେହ ତ୍ୟାଗ କରିବ ତାହା ତା ପିଲା ବି ହୁକୁମ କରିବ, ବୁଝିପାରିଲୁ?
ଆପଣ କେମିତି କ'ଣ ମାନେ ସୋନାଲିଙ୍କ ଦେହରେ କେମିତି ଠିକ୍ ଭାବିଲେ ଯେ କିଏ ଆସିବା ପାଇଁ କିଏ ପୀଠକୁ?
ସୋନାଲି ଯିଏ, ସେ ଗୋଟେ ଦେବୀ, ତୁ ଜାଣିନୁ। ସେ ମାନବ ଶରୀରରେ ଜନ୍ମ ନେଇଛି। ସେ ଅଷ୍ଟଦେବୀ ଥିଲା, ମୁଁ ଶାରଳା ମା, ମୁଁ ତା ଦେହରେ ଆବିର୍ଭାବ ହେଇ ଆସୁଛି। ସେ କିଛି କରିବାକୁ ଚାହିଁଲା ବେଳୁ ତା ଘର ଲୋକ, ତା ଘର ପାଖ ଲୋକ, ତା ଗାଁ ଲୋକ ଗ୍ରହଣ କରୁନାହାନ୍ତି। ତା ଘର ଲୋକକୁ ମୁଁ ଆଗେ ଦଣ୍ଡ ଦେଲି, ତୁ ଚିହ୍ନି ପାରୁନୁ, ଦେଖ ମୁଁ କିଏ, ବୁଝିପାରିଲୁ?
ଆପଣଙ୍କ ନାଁରେ ବିଭିନ୍ନ ଅଭିଯୋଗ ହେଉଛି, ଅଭିଯୋଗକାରୀଙ୍କ ତାଙ୍କୁ କ'ଣ କହିବେ?
ଅଭିଯୋଗ ହେଲେ ମା ତ ପିଲାଙ୍କ କଥା ସହିବ। ଯେହେତୁ ମୋ ମା, ପିଲାମାନେ ବୁଝିପାରୁନାହାନ୍ତି, ତା ବୋଲି କୋଳକୁ ଆସିବେ, ମୁଁ ପୁଣି କୋଳେଇ ନେବି। ସେଇ ପିଲା ଯିଏ ଅଭିଯୋଗ କରିଛନ୍ତି, ସେ ପିଲାକୁ ପାଖକୁ ନେଇ ଆସିବି। ମୋତେ ଏବେ ଚିହ୍ନି ପାରୁନାହାନ୍ତି।
ଧନ୍ୟବାଦ।
ମୁଁ ଦୀର୍ଘ ଦିନ ନେଇ ରହିବି ଏଠି। ମୋର କିଛି କାମ ଅଛି ଏଠି କରିବାକୁ, ମୁଁ କରିବି। ମୁଁ କନକପୁରରେ ମନ୍ଦିରଟି କରିଛି। ମୋ ସ୍ଥାନ ଏଇଟା, ମୋ ଜନ୍ମସ୍ଥାନ। ତୁ ବି ଜାଣିନୁ, ବହୁତ କଥା ଅଛି, କହିଲେ ତ ବହୁ ଶୀଘ୍ର ସରିଯିବ। ମୁଁ ତାକୁ ଗୁପ୍ତରେ ରଖିଛି 2 ବର୍ଷ ଧରି। ଏବେ ତା ନାଁରେ ବଦନାମୀ ହେବ, ତାପରେ ମୋ ନୀଳା ଚାଲିବ।
ନିଜକୁ ମା ଶାରଳା ବୋଲାଇ ଗଙ୍ଗା ପାଣିକୁ ଗୋଡ଼ରେ ଲଗାଇ ଲୋକଙ୍କ ଧାର୍ମୀୟ ଭାବନା ସହ ଖେଳି ସୋନାଲି ଯେଉଁ ପ୍ରହସନ କରୁଛନ୍ତି, ତାହାଦ୍ୱାରା ଭାରି ଅସନ୍ତୁଷ୍ଟ ସ୍ଥାନୀୟ ଲୋକେ। ଆସ୍ତେ ଆସ୍ତେ ଭକ୍ତ ଆସିବା ମଧ୍ୟ ବନ୍ଦ ହୋଇଗଲାଣି।
ଅଭିଯୋଗ ହେଉଛି ଯେ ଏଇଠି ଯେଉଁ ଆମର ଭଣ୍ଡ ମାତା ବାହାରିଛନ୍ତି, ଏଠି ଆମର ପେସେଣ୍ଟ ଅଛନ୍ତି ଆମ ଗାଁରେ 7-8 ଜଣ, ମୋ ବୋଉ ବି ମଧ୍ୟ ଅଛି ତା ଦେହରେ। ଆମର ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି ଠିକ୍ସେ, ସକାଳ ସନ୍ଧ୍ୟା କୋଚିଂ ହେଉଛନ୍ତି, ଆମ ପିଲା ଠିକ୍ସେ ହେଇପାରୁନାହାନ୍ତି। 2 ବର୍ଷ କୋଭିଡ଼ ହେଲା, ପିଲା ଆମର ପଢ଼ିନାହାନ୍ତି, ଘରେ ରହିଲେ, ମୂର୍ଖ ହେଲେ। ତାପରେ ବି ଆମେ ପଢ଼େଇଲୁ, ପଢ଼େଇଲା ପରେ ବି ଏଇ ଯେଉଁ ମାଇକି ବାଜିବା ସତ୍ତ୍ୱେ ଆମର ପିଲା ଡିଷ୍ଟର୍ବାନ୍ସ ହେଉଛନ୍ତି ବା ଗାଁର ବହୁ ବିଶୃଙ୍ଖଳା ହେଉଛି। ବିଶୃଙ୍ଖଳା ହେଉଛି, ସେ ଆମକୁ ଆସିକି ସୋଦାସୋଦି କରୁଛନ୍ତି। ଆମେ ଏଫଆଇଆର୍ ଦେବାକୁ ଯାଇଥିଲୁ 3 ଥର। ମାତା ଯେତେ ଜୋର ଆମେ ଅଭିଯୋଗ କଲାବେଳକୁ, ଥାନା ଫାଣ୍ଡିରେ ଗଲାବେଳକୁ ମାତା ଜୋର ପୁରା ଚିଲଉଛନ୍ତି। ମାତା ତାଙ୍କ ପରିବାର ସହ ଆସିକି ଗାଳି ଗୁଲଜ କରୁଛନ୍ତି ବହୁତ। ଆମକୁ କହୁଛନ୍ତି ହରିଜନ କେସ୍ରେ ଆକ୍ଟରେ ପକାଇଦେବୁ, ଧମକ ବି ଦେଉଛନ୍ତି। ଆମେ ସେଥିପାଇଁ ତାକୁ କିଛି କହିପାରୁନୁ। ପୋଲିସକି କହିଲୁ, ପୋଲିସ ଆମ କଥା କିଛି ବୁଝୁନାହାନ୍ତି। ଆଉ
ଭଣ୍ଡ ମାତା ସୋନାଲିଙ୍କ ଭାଣ୍ଡାମି ପାଇଁ ନାନାଦି ଅଭିଯୋଗ। ଲୋକଙ୍କୁ ତୁଚ୍ଛ ମଣି ସୋନାଲି ନିଜକୁ ଠାକୁରାଣୀ ବୋଲାଇ ଅଭିଯୋଗକାରୀଙ୍କୁ ହତ୍ୟା ଧମକ ଦେଉଛନ୍ତି।
ଠିକ ଜିନିଷ ନୁହଁ। ସେ ଭଣ୍ଡ ମାତା, ସେମାନେ ଆମର ଭଣ୍ଡ ମାତା, ସେଠି ଆମର କିଛି ଉନ୍ନତି ହେବାର ନାହିଁ। ମୋ ସ୍ତ୍ରୀ ପେସେଣ୍ଟ ଆଜ୍ଞା, ରୋଗୀ ଲୋକ। ମାଇକି ଏତେ ଜୋର ଡିଜେ ଭଳିଆ ବଜାଉଥିନି, ରୋଷେଇ କରୁଥିଲା, ସେଠି ପଡ଼ିକି ମୂର୍ଚ୍ଛା ହେଲା ପହରଦିନ ରାତିରେ। ମୁଁ ତାକୁ ଆଡ଼ୁ ସାଡ଼ୁ ମେଡ଼ିସିନ ଖାଇ ଖୋଇକି ବଞ୍ଚେଇଲି। ତାକୁ ମେଡ଼ିକାଲ କାଲି ନେବି, ପଇସା ସଂଗ୍ରହ କରୁଛି। ଗରିବ ଲୋକ, ସେମାନଙ୍କୁ କହିଲା ବେଳକୁ ସେମାନେ ଠିକ୍ ଉଚିତ କଥା କହୁନାହାନ୍ତି। ଆ ଉପରେ ପ୍ରଶାସନ କିଛି ପଦକ୍ଷେପ ନେଉ। ଆମେ ଗରିବ ଲୋକ କହିଲେ ଆମକୁ ଧମକ ଚମକ କରୁଛନ୍ତି, ଆମେ କ'ଣ କହିବୁ ଆଜ୍ଞା?
ସାଉଣ୍ଡ ହେଉଛି, କ'ଣ ହେଉଛି? ବହୁତ ଜୋର ହେଉଛି ନା କ'ଣ?
ବହୁତ ଜୋରରେ ସେ କରୁଛନ୍ତି, ସାଉଣ୍ଡ କରିକି ବଜାଉଛନ୍ତି, ଘଣ୍ଟ ତାଳ ବାଜଉଛନ୍ତି, ଡିଜେ ଭଳିଆ ତ ବଜାଉଛନ୍ତି ଜୋର ସାଉଣ୍ଡ ଆଉ।
ତେବେ ଏତେ ସବୁ ଅଭିଯୋଗ ପରେ ନିଜକୁ ମା ଶାରଳା ବୋଲାଉଥିବା ସୋନାଲିଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାର କଥା ବାକି ରହିଲା।
କନକ ଦେଖନ୍ତୁ ଆଜ୍ଞା, ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି। ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି, ଯେଉଁଠି ହିନ୍ଦୁର ଧର୍ମୀୟ ଭାବନା ଉପରେ ସେ ହିନ୍ଦୁର ଆପଣ ଦେଖନ୍ତୁ, ଗଙ୍ଗାଜଳ ହେଉ, ତୁଳସୀ ହେଉ, ମାତାଙ୍କ ପାଦରେ ଚଢ଼ା ହେଇଛି। କରୋନାରେ ମନ୍ଦିର ଭିତରେ ପଶିବା ଜବରଦସ୍ତି ବି କରାହେଇଛି। ଯେମିତି ସିଟି ଜବରଦସ୍ତି କରାଯାଇଛି, ଏଠି ମଧ୍ୟ ଜବରଦସ୍ତି କରାଯାଉଛି।
ସେ ଯେଉଁ ଭଣ୍ଡ ବୋଲି ଆପଣ ଏଫଆଇଆର୍ ଦେଇଛନ୍ତି, କ'ଣ ସେ ଭାଣ୍ଡାମି କରୁଛନ୍ତି?
ଭାଣ୍ଡାମି କରୁଛନ୍ତି, ରାସ୍ତାରେ ଲଙ୍ଗଳା ହେଇକି ନାଚୁଛନ୍ତି, ଅସାମାଜିକ ଆଣି ଏଠି ଆଡ୍ଡା କରୁଛନ୍ତି। ଏଠି ବର୍ତ୍ତମାନ ତାଙ୍କରି ଘର ପାଖରେ ଗୋଟେ 3 ବର୍ଷର ପିଲା ଅଛି, ଡେଲି ବକ୍ସ ବାଜିବ, ମାଇକ୍ ବାଜିବ। ସେ ପିଲା 6 ମାସ ପରେ କ'ଣ ହେବ? କାଲ ହେବ କି ନାହିଁ?
ଆଚ୍ଛା, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ତାଙ୍କ ଗୋଡ଼ରେ ପଦ୍ମ ଫୁଲ ଦିଆଯାଉଛି।
ସେଇଟା ହିନ୍ଦୁର ମାନେ ହିନ୍ଦୁର ଭାବନା ଉପରେ ସମ୍ପୂର୍ଣ୍ଣ ଚପଲ ପାହାର।
କ'ଣ ତାଙ୍କ ପ୍ରତି ପଦକ୍ଷେପ ନେବେ?
ପଦକ୍ଷେପ ଆଜ୍ଞା ଆମେ କ'ଣ ନେବୁ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇ ସାରିଲା ପରେ, ତାପରେ ଆମେ ଯେତେ ଥର ଜଣାଉଛୁ ସେତେ ଥର ଏ ଜିନିଷ ବଢ଼ି ବଢ଼ିକା ଚାଲିଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଭାଣ୍ଡାମିର ପର୍ଦ୍ଦାଫାଶ ହେଉ, ସମ୍ପୂର୍ଣ୍ଣ ଏ ଭାଣ୍ଡାମି ବନ୍ଦ କରାଯାଉ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।